ସକାଳୁ ସକାଳୁ ଆଜି ରାକ୍ଷୀ ବନ୍ଧନ, ସେଥିପାଇଁ ମୋ ବୁଢ଼ୀ ଇଟିଲି ସକାଳୁ ବସେଇ ଦେଇଛି। ଇଟିଲି ହେଲା ନା? ଇଟିଲି ହେଲା ନା? ମୋ ବୁଢ଼ୀ ଆନେ ବାହାକି ଦେବ। ଆଉ ଦେଖିପାରୁଥିବେ, ମୋ ବୁଢ଼ୀ ବାହାକି ଦେଇକିନା ଛଡ଼ଉଛି ଗୋଟେ ଗୋଟେ କିନି।
ପାଣି ପୁଣି ରଖିଦେଇଥିବ ବୋଲେ ଆଉ ସକାଳକୁ ଦରକାର।
ଦେଖିପାରୁଥିବେ, ମୋ ବୁଢ଼ୀ ମା ଏଠି ବଇଛି। ବୁଢ଼ୀ ମାକୁ ପଚାରି ବୁଝିବା କି ବୁଢ଼ୀ ମା ତା ଛୋଟବେଳେ କେମିତି ରାକ୍ଷୀ ବନ୍ଧନଟାକୁ ପାଳନ କରେ। ବୁଢ଼ୀ ମା, ଟିକେ କହିଦେଲୁ।
ଗୁରୁ ପାଇଁ, ଗୁରୁ କୁ ରାକ୍ଷୀ ପିନ୍ଧା। ସେତେବେଳେ ରାକ୍ଷୀ ଆଉ କାହିଁ ଥିଲା କି?
ହଁ, ସେତେବେଳେ ଆଗ ଗୁରୁକୁ ସେବା କରାଯାଏ। ଆଉ
ସୁନ୍ଦର ପିଠାପଣା କରିକିରି ଖୋଉ।
ଆଉ
ନିଜେ ଖାଇତି। ଆଉ ଭାଇମାନେ ବୋଲି ସେତେବେଳେ ରାକ୍ଷୀ ପିନ୍ଧା ନଥିଲା।
ହୁଁ ହୁଁ ଆଜିକି ପ୍ରାୟ 60 60-70 ବର୍ଷ ତଳର କଥାଟା ଆଉ ନାଇଁ?
ପିଠା ପିଠା କରିକିରି ଖାଉ।
ସେତେବେଳେ ପିଠା
80 ବର୍ଷ କଥା କହ।
80 ବର୍ଷ ତଳର କଥା। ସେତେବେଳେ ଭାଇକୁ ରାକ୍ଷୀ ବାନ୍ଧା ଯାଏନି। ସେତେବେଳେ ଗୋରୁମାନଙ୍କୁ ଖାଇବାକୁ ଦିଆଯାଏ, ଇଷ୍ଟ ଦେବତା ପୂଜା କରାଯାଏ, ଏମିତି ସବୁ କରାଯାଏ ଆଉ ନାଇଁ? ଆଉ ଗୋରୁକୁ ବି ମଧ୍ୟ ରାକ୍ଷୀ ପିନ୍ଧାଯାଏ ନାଇଁ? ଆଉ ତୁଇ କେମିତି କ'ଣ କେବେଠୁ ପୁଣି ଭାଇକୁ ରାକ୍ଷୀ ପିନ୍ଧେଇଲୁ ନା ପିନ୍ଧେଇନୁ?
ମୁଇଁ ଆଉ କେବେ ପିନ୍ଧେଇନି।
ଆଉ କେବେ ପିନ୍ଧେଇନୁ ନାଇଁ କି? ଓହୋ, ଆଉ କ'ଣ କରିବା ନାଇଁ କି? ହଉ, ସେଇଥିପାଇଁ ଆଜି କ'ଣ କ'ଣ ସ୍ପେଶାଲ କରାହଉଛି?
ଆଜିକାଲି ପିଠା ପିଠା କରାହବ ଗୁରୁ।
ଆଜି କ'ଣ କରାହବ?
ଆଜି ହଁ, ଭିତରେ ପଣା ଦବ, ଗୁରୁକୁ ରାକ୍ଷୀ ପିନ୍ଧା ହବ, ପିଠା ଖୁଆ ହବ କରିକିରି।
ଭିତରେ ପଣା ଦିଆହବ? ପିଠା ମୋ ବୁଢ଼ୀ ମା ଏବେ ଆଉ ଗୋଟେ ଇଟିଲି ଛାଞ୍ଚ କରିଦେଇଛି।
ଇଟିଲି ପୁରା ଫୁଲିକିନା ଅଛି, ସଫ୍ଟ ଅଛି। ବାକି ଦିଅ। ରେଡି। ପୁଣି ଆଉ ଗୋଟେ ଛାଞ୍ଚ ମଧ୍ୟ ବାକି ଦେଲା। ଦେଖିପାରୁଥିବେ, ଆହୁରି ଅଛି ଦୁଇଟା ଛାଞ୍ଚ, ଆମର ଟୋଟାଲ ତିନିଟା ଛାଞ୍ଚ। ମୋ ବୁଢ଼ୀ
ଅପା ଏବେ ଆଳୁ ଛଡ଼ଉଛି, ଆଳୁ ଝୋଳ କରାହବ ମଟର ଦେଇକିନି। ମଟର ମଧ୍ୟ ସିଝା ହେଇକିନି ରେଡି ହେଇଯାଇଛି। ଆଉ ଅପା ଏଇନା କରିବ ଆଉ ନାଇଁ ଅପା?
ଆଳୁ ଦେ ଫେରକା ହେଲା ନାଇଁ, ଦେ ଆଳୁ।
ହେଲା।
ଆରେ
କାଲି କ'ଣ କରେଣ୍ଟ ନଥିଲା ଯେ ବରଫ ହେଇନି ପାଣି ଏଇଟା
A few moments later.
ଦେଖିପାରୁଥିବେ, ଅପା ଏଇନା ଉଠେଇଦେଲା, ପୁରା ରେଡି ହେଇଗଲା ନା ସବଜି। ଏଇନା ବାହାକି ଦିଆହବ ଆଉ ନାଇଁ? ମଟର ଘୁଗୁନିଟା କେମିତି ଦେଖାଯାଉଛି ଦେଖ, ପୁରା ଲାଲି ଲାଲି ଆଉ।
ଆସ୍ତେ।
ଦେଖିପାରୁଥିବେ, ରେଡି ହେଇଗଲା ପୁରା ଇଟିଲି ଆଉ ଘୁଗୁନି। ଇଟିଲି ପୁରା ସଫ୍ଟ ହେଇଛି ଆଉ ଘୁଗୁନି ମଧ୍ୟ ପୁରା ରେଡି, ମଟର ଘୁଗୁନି। ଆଉ ଦେଖିପାରୁଥିବେ, ମୋ ବୁଢ଼ୀ ମା ଏବେ ପିଆଜ କାଟୁଛି। ଆଜି କ'ଣ କରାହଉଛି ଦେଖିବା, ଅପାଠୁ ପଚାରି ବୁଝିବା। ଅପା, କ'ଣ କରାହଉଛି? କ'ଣ କରାହବ? ବଇଛି କଢ଼େଇ। ଆଳୁ ଭର୍ତ୍ତା ଏଇନା କରାହବ, ସେଇଥିପାଇଁ କଢ଼େଇ ବସିଛି। ଆଉ ମୋ ବୁଢ଼ୀ ମା ତାକୁ ସାହାଯ୍ୟ କରୁଛି, ପିଆଜ କାଟି ଦେଇଛି, ଭେସୁଙ୍ଗା ପତ୍ର ଆଣିକିନି ରଖିଦେଇଛି, ଦେଖିପାରୁଥିବେ। ଆରେ ବା! ଆଉ ମୋ ଅପା ଦେଖିବା କେତେ ବାଟ। ଓହ, ତେଲ ଏଇନା ପଡ଼ିବ। ଆଉ ଚାଲ ଦେଖିବା କୋଉ ପ୍ରଣାଳୀରେ ଆଜି ହେଉଛି ଅପାଙ୍କ ହାତର ଆଳୁ ଭରତା। ପ୍ରଥମେ ତେଲ ପକେଇଦବା। ଘୁଁ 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 ଘୁଁ। ରେଡ଼ି। ଦେଖିପାରୁଥିବେ, ଏବେ ଶୁଖିଲା ଲଙ୍କା ଯୋଡ଼ିଏ ନାକୁ ପକେଇଦବା। ଆଉ କିଛି ସମୟ ପରେ ସୋରିଷ ଟିକେ ପକେଇଦବା ନାଇଁ? ଦେଖିପାରୁଥିବେ, ସୋରିଷ ଲାଲି ହେଇସାରିଲା ପରେ ଏବେ ପିଆଜ, ଭେସୁଙ୍ଗା ପତ୍ର ପକେଇଦବା ଆଉ ତାକୁ କିଛି ସମୟ ପାଇଁ ଚଲେଇଦବା। ଆଳୁ ଭର୍ତ୍ତା ହେଇଯିବ ଆଉ କିଛି ସମୟ ପରେ। ହଁ, ଦେଖିପାରୁଥିବେ ଆପଣମାନେ, ପିଆଜ ଏବେ ଲାଲି ହେଇଗଲା। ଏବେ ତାକୁ ଆଳୁ ପକେଇଦବା। ଦେଖିପାରୁଥିବେ, ଆଳୁ ଭର୍ତ୍ତା ଏବେ ହେଇଯିବ। ଏମିତି ଟିକେ ସମୟ ଚଲେଇଦେବା, ତାପରେ କିଛି ସମୟ ପରେ ରେଡ଼ି ହେଇଯିବ।
A few moments later.
ହଁ, ଦେଖିପାରୁଥିବେ, ଆଳୁ ଭର୍ତ୍ତା ପୁରା ହେଇଗଲା ରେଡି। ଏବେ ତାକୁ ବାକେଇକି ନେଟ୍ ରଖିଦିଆ ହେଲା। ଆଉ ଆମ ବୁଢ଼ୀ ମା ଖାଉଛି ଏନେକେ ଭୁବୁନି ଯୋଉ କରାହେଇଥିଲା। ବୁଢ଼ୀ ମା, କେମିତି ଲାଗୁଛି?
ଭଲ ଲାଗୁଛି ଯେ।
ହୁଁ।
ଟିକେ ଲୁଣ ପଡ଼ିବ।
ଟିକେ ଲୁଣ ଆଉ ଟିକେ ପଡ଼ିବ ଆଉ ନାଇଁ?
ଦେଇଦେବୁ।
ବଢିଆ ଲାଗୁଛି ଲୁଣ ଦେଲା।
ଲୁଣ ଦେଲାକୁ ଭଲ ଲାଗୁଛି। ଏଟା ମଟର ଘୁଗୁନିଟା ଭଲ ଲାଗିବ ଆଉ ନାଇଁ?
ଲୁଣ କଣ ମତେ ତ ପଡୁନି, ମତେ ତ।
ପୋଡୁନି ବୋଲି ଭଲ ଲାଗୁଛି ନାଇଁ? ମଟରଟା ସିଝିଛି, ଭଲ ଲାଗୁଛି। ଆଉ ଖାଲି ଲୁଣ ଟିକେ ପାଇଥିଲେ ହେଇଥାନ୍ତା ଆଉ ନାଇଁ? ହଉ ଆଉ।